ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ ମାମଲା, ଆଜି ବାଲେଶ୍ୱର କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିବ ଚାର୍ଜସିଟ୍। ପ୍ରଥମ ପର୍ଯ୍ୟାୟରେ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ଭାଙ୍ଗିଯିବ କି ବିଜେଡି? ଅସନ୍ତୁଷ୍ଟ ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନ ପରେ ପଦାରେ ପଡ଼ିଲା ଦଳୀୟ କନ୍ଦଳ। ଦଳରେ ସନ୍ତୁଷ୍ଟ ନାହାନ୍ତି ବରିଷ୍ଠ ନେତା। ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜ୍ରେ କୃଷ୍ଣ ଉବାଚ ଉପାଖ୍ୟାନ ବଢ଼ାଇଲା ଚର୍ଚ୍ଚା। ଉପରାଷ୍ଟ୍ରପତି ପଦ ପାଇଁ ଚାଲିଛି ମତଦାନ। ସଂସଦରେ ପହଞ୍ଚି ପ୍ରଥମେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ। ଏନ୍ଡିଏର ସିପି ରାଧାକୃଷ୍ଣନ ବନାମ ଇଣ୍ଡିଆ ବ୍ଲକର ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ଲଢ଼େଇ। ନେପାଳରେ ତେଜୁଛି ଜେନ୍ଜିଙ୍କ ପ୍ରତିବାଦ। ଘେରିଲେ ସଂସଦ, ଜାଳିଲେ ଆଇନମନ୍ତ୍ରୀଙ୍କ ଘର। ନଅ ମନ୍ତ୍ରୀ ଦେଲେଣି ଇସ୍ତଫା। ଦେଶ ଛାଡ଼ି ପଳାଇବେ କି ପ୍ରଧାନମନ୍ତ୍ରୀ ଓଲି? ବେଉଷଣ ସମୟରେ ଚିନ୍ତା ବଢ଼ାଉଛି ସାର ସମସ୍ୟା। ଗଞ୍ଜାମ ଧରାକୋଟ ବ୍ଲକ ରୋଗୁମ ସୋସାଇଟି ସମ୍ମୁଖରେ ଚାଷୀଙ୍କ ଭିଡ଼। 450 ବସ୍ତା ସାର ପାଇଁ ଭିଡ଼ ଜମାଇଛନ୍ତି ଶହ ଶହ ଚାଷୀ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। କୋରାପୁଟ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଅଭାବନୀୟ ଦୃଶ୍ୟ। ଡାକ୍ତର ନଥିବାରୁ ମୋବାଇଲ ଲାଇଟ୍ରେ ଦୁର୍ଘଟଣାଗ୍ରସ୍ତଙ୍କୁ ଚିକିତ୍ସା କଲେ ପିଅନ। ସଚେତନତାର ଅଭାବ। ସାପ କାମୁଡ଼ିବା ପରେ ଡାକ୍ତରଖାନା ନ ନେଇ ଗୁଣିଆ ପାଖକୁ ନେଇଗଲେ ପରିବାର ଲୋକେ। ଚାଲିଗଲା ଭାଇ ଭଉଣୀଙ୍କ ଜୀବନ। ବାଣୀ ବିହାରରୁ ଅଣଛାତ୍ରଙ୍କୁ ବିଦା କରିବା ପରେ ଚାପା ଉତ୍ତେଜନା। ଆଜି ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଇଛି ଛାତ୍ର ସଂଗଠନ। ବସ୍ତି ହଟାଇବା ସହ ଭଡ଼ାରେ ଲାଗିଥିବା ସରକାରୀ କ୍ୱାର୍ଟର୍ସ ଖାଲି କରିବାକୁ ଦାବି। ଟାଙ୍ଗି ଚଟିଲୁ ନିକଟ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ତେଲ ଟ୍ୟାଙ୍କରକୁ ଧକ୍କା ଦେଲା ଆମ ବସ୍। 15ରୁ ଅଧିକ ଯାତ୍ରୀ ଗୁରୁତର। ସମସ୍ତଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି। ସରକାର ବଦଳିବା ପରେ ପ୍ରଥମ ଥର ହେବ ଉପନିର୍ବାଚନ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ବଢ଼ିଲା ଚର୍ଚ୍ଚା। ମୋହନ ସରକାରଙ୍କ ପାଇଁ ହୋଇପାରେ ଅଗ୍ନି ପରୀକ୍ଷା।